ନମସ୍କାର, ଆସନ୍ତୁ ନଜର ପକାଇବା ସନ୍ଧ୍ୟା ଖବର ଉପରେ। ଆଜାମାନ ଜଙ୍ଗଲରେ ଚମତ୍କାର, 40 ଦିନ ପରେ ଉଦ୍ଧାର ହେଲେ ଚାରି ନିଖୋଜ ଶିଶୁ। ଜଳୁଛି ପଶ୍ଚିମବଙ୍ଗ, ଓଡ଼ିଶା। ଦିନ 11:30 ସୁଦ୍ଧା 40 ଟପିଲା ତିନି ସହର ତାତି। ପାୱାରକଟ୍ କେଉଁଠି ବି ହେଉନି, କାଳବୈଶାଖୀ ଯୋଗୁଁ ଉପୁଜୁଛି ସମସ୍ୟା। ମହିଳାଙ୍କୁ ସଶକ୍ତିକରଣ ଚାହୁଁନି ରାଜ୍ୟ ବିଜେପି, ମିଶନ ଶକ୍ତି ମାଙ୍କୁ ଅପମାନିତ କରୁଛି ଦଳ। ଆଉ ଅସହାୟ ହେବେନି ଅନାଥ, ବାପା ମା ଛଅଣ୍ଡଙ୍କ ମୁଣ୍ଡ ଉପରେ ରହିଛି ନବୀନଙ୍କ ଆଶୀର୍ବାଦର ହାତ। ମହଙ୍ଗା ହେଲାଣି ହରଡ଼ ଡାଲି, 2 ମାସରେ 15% ବଢ଼ିଲାଣି ଦର। ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ ହେବ କେନ୍ଦୁଝରର ପ୍ରସିଦ୍ଧ ଭୀମକୁଣ୍ଡ। ଚମ୍ପୁଆରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ସମୀକ୍ଷା କଲେ 5ଟି ସଚିବ। କୋଇଲା ବୋଝେଇ ମାଲବାହୀ ଟ୍ରେନ୍ରେ ଲାଗିଲା ନିଆଁ। ମୋବାଇଲ ଚୋରକୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଲେ ସ୍ଥାନୀୟ ଲୋକ। ସରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଗୋଷ୍ଠୀ ସଂଘର୍ଷରେ ତିନି ଆହତ। ବଢୁଛି ଚୀନର ଆଧିପତ୍ୟ, ଡ୍ରାଗନକୁ ଟକ୍କର ଦେବେ ଆସିଆନ ରାଷ୍ଟ୍ରଗୋଷ୍ଠୀ। ସ୍ୱାମୀ ସ୍ତ୍ରୀ ଝଗଡ଼ାରୁ ବଳି ପଡ଼ିଲା ପିଲା, ଶିଶୁପୁତ୍ରର ତଣ୍ଟି ଚିପି ଟାଙ୍ଗିଦେଲା ବାପା। ଇଣ୍ଟରକଣ୍ଟିନେଣ୍ଟାଲ କପ୍, ମଙ୍ଗୋଲିଆକୁ ହରାଇ ଭାରତର ବିଜୟ ଅଭିଯାନ ଆରମ୍ଭ। ଅଣସର ଘରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା, ଆଜି ଷଷ୍ଠୀରେ ଲାଗି ହେବ ଓଷ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।